କରୋନା ସଂକ୍ରମଣର ଦ୍ୱିତୀୟ ଲହର ଭିତରେ ତୃତୀୟ ପର୍ଯ୍ୟାୟ ଟିକାକରଣ ମେ ମାସ 1 ତାରିଖରୁ ଆରମ୍ଭ ହେବ। କରୋନା ଲଢ଼େଇ ବିରୁଦ୍ଧରେ ଟିକାକରଣର ମୁଖ୍ୟ ଭୂମିକା ରହିଛି। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଲୋକଙ୍କ ମନରେ ଉତ୍ସାହ ଲାଗି ରହିଛି। ଏହି ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକାକରଣ କରାଯିବ। ଏଥିପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ ଟିକାକରଣ ରେଜିଷ୍ଟ୍ରେସନ ଆରମ୍ଭ ହେବା ପରେ ପାଖାପାଖି 1 କୋଟି 33 ଲକ୍ଷ ଲୋକ ଭ୍ୟାକ୍ସିନ୍ ପାଇଁ ଆବେଦନ କରିଛନ୍ତି। ତେବେ ଟିକାକରଣ ପାଇଁ ବୁଧବାରଠାରୁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ ଆରମ୍ଭ ହେବ। ସରକାରଙ୍କ ଦାବି, ପ୍ରଥମ ଦିନରେ ପ୍ରାୟ 80 ଲକ୍ଷ ଲୋକଙ୍କ ରେଜିଷ୍ଟ୍ରେସନ ହେବ। ସରକାରଙ୍କ ଦାବି, ବିନା ବାଧାରେ କାମ କରୁଛି କୋୱିନ୍ ଆପ୍। ସନ୍ଧ୍ୟାରେ କୋୱିନ୍ ଆପ୍ ସାମାନ୍ୟ ତ୍ରୁଟି ଆସିଥିଲେ ବି ଏବେ ଠିକ୍ ଭାବେ କାମ କରୁଛି। ଟିକାକରଣ ପାଇଁ ସ୍ଲଟ୍ ଆଧାରରେ ମିଳିବ ଆପଏଣ୍ଟମେଣ୍ଟ। ବର୍ତ୍ତମାନ ସୁଦ୍ଧା 1 କୋଟି 33 ଲକ୍ଷ ଲୋକ କରିଛନ୍ତି ପଞ୍ଜୀକରଣ। 18ରୁ 44 ବର୍ଷର ଲୋକ ସଂଖ୍ୟା ପ୍ରାୟ 59.5 କୋଟି ରହିଛି। ଓଡ଼ିଶା ସମେତ 10ରୁ ଅଧିକ ରାଜ୍ୟ ଘୋଷଣା କରିଛନ୍ତି ମାଗଣା ଟିକା। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଦିଆଯାଉଛି। ଖୁବ୍ ଶୀଘ୍ର ରୁଷ ଟିକା ସ୍ପୁଟନିକ୍ ଭି ବି ଲୋକଙ୍କୁ ଦିଆଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।